Morning students. ଆଜି ଆମେ ପଢ଼ିବା ତ୍ରିଭୁଜମାନଙ୍କ ସର୍ବସମତା, କଂଗ୍ରୁଏନ୍ସ ଅଫ୍ ଟ୍ରାଙ୍ଗେଲ୍ସ। ଦୁଇଟି ଏକା ପ୍ରକାର ଜ୍ୟାମିତିକ ଚିତ୍ର ମଧ୍ୟରୁ ଗୋଟିକର ଯଦି ଅବିକଳ ନକଲକୁ ନେଇ ଅନ୍ୟ ଉପରେ ଆମେ ପକାଇବା, ସେଇ ଦେଖିବା ଯେ କ'ଣ ନା ସେ ଚିତ୍ରଦ୍ୱୟ ମଧ୍ୟରେ ପୂର୍ଣ୍ଣ ମେଳନ ସମ୍ପର୍କ ଅଛି, ଅର୍ଥାତ୍ ଗୋଟେ ଚିତ୍ର ଅନ୍ୟଟିର ପୁରା ଅବିକଳ ନକଲ ହେଉଛି, ତାହେଲେ ତାକୁ ଆମେ କ'ଣ କହିବା ନା ଏହିପରି ସ୍ଥଳେ ଚିତ୍ରଦ୍ୱୟ ହେଉଛନ୍ତି କ'ଣ ନା ସର୍ବସମ ବୋଲି ଆମେ କହିବା। ଏହି ସମ୍ପର୍କକୁ ଆମେ ଏହି ସଂକେତ ଦ୍ୱାରା, ଏଇଟା ହେଲା ସର୍ବସମର ସଂକେତ ଦ୍ୱାରା ଚିହ୍ନିତ କରାଯାଏ। ଏହି ମିଳିଯାଇଥିବା ଅଂଶଦ୍ୱୟକୁ ପରସ୍ପର ଆମେ କହିବା ଅନୁରୂପ ଅଙ୍ଗ। ଯେଉଁ ଅଂଶଟା ଯାହା ସାଙ୍ଗରେ ମ୍ୟାଚ୍ ହେଉଛି ବା ମିଶି ଯାଉଛି, ଆମେ ତାକୁ କ'ଣ କହିବା? ସେ ଦ୍ୱୟକୁ ପରସ୍ପର ଅନୁରୂପ ଅଙ୍ଗ। ସର୍ବସମ ଅଙ୍ଗଦ୍ୱୟ ମଧ୍ୟରୁ ପ୍ରତ୍ୟେକର ଯଦି କୌଣସି ମାପ ଥାଏ, ତେବେ ସେଇ ମାପଦ୍ୱୟ ସମାନ ହୁଅନ୍ତି ଏବଂ ଏହାକୁ ସମାନ ଚିହ୍ନ ଦ୍ୱାରା ସୂଚିତ କରାଯାଏ। ଏବେ ଦେଖିବା କ'ଣ ପଢ଼ିଲେ। ପ୍ରଥମେ ଦେଖିବା ଦୁଇଟି ରେଖାଖଣ୍ଡର ସର୍ବସମତା। ଦୁଇଟି ରେଖାଖଣ୍ଡର ସର୍ବସମତା କେମିତି ଜାଣିବା ନା ଦୁଇଟି ରେଖାଖଣ୍ଡର ଯଦି ଦୈର୍ଘ୍ୟ ସମାନ ହେଲା, ଏଠି ଏ ବି ଗୋଟେ ରେଖାଖଣ୍ଡ, ସି ଡି ଗୋଟେ ରେଖାଖଣ୍ଡ, ଯଦି ଏ ବି ରେଖାଖଣ୍ଡର ଦୈର୍ଘ୍ୟ ସି ଡି ରେଖାଖଣ୍ଡର ଦୈର୍ଘ୍ୟ ସହ ସମାନ ହେଲା, ତାହେଲେ ଆମେ କ'ଣ କହିବା ନା ସେହି ରେଖାଖଣ୍ଡ ଦ୍ୱୟ ସର୍ବସମ ଅଟନ୍ତି ବା congruence of two line segments. ତାପରେ ଦୁଇଟି କୋଣର ସର୍ବସମତା। ସର୍ବସମତା ଚିହ୍ନ ତ ମୁଁ କହିଥିଲି, ଏଇଟା ହେଲା କ'ଣ ନା ସର୍ବସମତାର ସଂକେତ। ଆମେ ସର୍ବସମତା ଲେଖିଲା ବେଳେ ଏମିତି ସଂକେତ ବ୍ୟବହାର କରିବା। ଦୁଇଟି କୋଣର ସର୍ବସମତା, କନଗ୍ରୁଏନ୍ସ ଅଫ୍ ଟୁ ଆଙ୍ଗେଲ୍ସ କ'ଣ ନା ଦୁଇଟି କୋଣର ପରିମାଣ ଯଦି ସମାନ ହେଲା, ମେଜର ଅଫ୍ ଟୁ ଆଙ୍ଗେଲ୍ସ, ଏଠି ଗୋଟେ ଆଙ୍ଗେଲ ABC DEF, ଯଦି ଆଙ୍ଗେଲ ଏ ବି ସିର ମେଜର କାହା ସହିତ ନା ଡି ଇ ଏଫ୍ ଆଙ୍ଗେଲର ମେଜର ସହିତ ବା ପରିମାଣ ସହିତ ସମାନ ହେଲା, ତାହେଲେ ଆମେ କହିବା କ'ଣ ନା angle ABC is congruence ବା ସର୍ବସମ ଆଙ୍ଗେଲ ଡି ଇ ଏଫ୍। ବୁଝିଲା? ନେକ୍ସଟ ଆମେ ପଢ଼ିବା ଦୁଇଟି ତ୍ରିଭୁଜର ସର୍ବସମତା। ରେଖାଖଣ୍ଡର ଆଉ କୋଣର ସର୍ବସମତା ଜାଣିଲେ, ଦୁଇଟି ତ୍ରିଭୁଜର ସର୍ବସମତା। ଦୁଇଟି ତ୍ରିଭୁଜ ମଧ୍ୟରେ ଗୋଟିକର ତିନି ବାହୁ, ତ୍ରିଭୁଜ ତିନୋଟି ବାହୁର ସମଷ୍ଟି ଆମେ ଜାଣିଛେ, ତେଣୁ ଗୋଟିଏ ତ୍ରିଭୁଜ ମଧ୍ୟରେ, ଦୁଇଟି ତ୍ରିଭୁଜ ମଧ୍ୟରେ ଗୋଟିକର ତିନି ବାହୁ ଯଦି ଅନ୍ୟଟିର ତିନି ବାହୁ ସହିତ ସର୍ବସମ ହେଲେ, ତେବେ ସର୍ବସମ ବାହୁ ଗୁଡ଼ିକ କ'ଣ ନା ବିପରୀତ କୋଣମାନ ମଧ୍ୟ ସର୍ବସମ ହେଲେ, ତେବେ ତ୍ରିଭୁଜ ଦ୍ୱୟକୁ ଆମେ ସର୍ବସମ ତ୍ରିଭୁଜ ବୋଲି କହିବା। କ'ଣ କହିଲା ନା ଗୋଟିଏ ତ୍ରିଭୁଜର ତିନିଟା ବାହୁ ଯଦି ଅନ୍ୟ ଏକ ତ୍ରିଭୁଜର ତିନୋଟି ବାହୁ ସହିତ ସର୍ବସମ ହେଲେ ଏବଂ ସର୍ବସମ ବାହୁ ଗୁଡ଼ିକର ବିପରୀତ କୋଣ, ଧର ଏ ବି ଆଉ ଡି ଇ ସର୍ବସମ ବାହୁ, ଆର ବିପରୀତ କୋଣ ହେଲା କିଏ? ସି, ଆଉ ଡି ଇର ବିପରୀତ କୋଣ ହେଲା ଏଫ୍। ଯଦି ସି କୋଣଟା ଏଫ୍ କୋଣ ସହିତ ସମାନ ହେଲା, ବି କୋଣଟା ଇ କୋଣ ସହିତ, ଏ କୋଣଟା ଡି କୋଣ ସହିତ ସମାନ ହେଲା, ତେବେ ଆମେ କହିବା ତ୍ରିଭୁଜ ଏ ବି ସି ସର୍ବସମ ତ୍ରିଭୁଜ ଡି ଇ ଏଫ୍। ତାକୁ ଆମେ କ'ଣ କହିବା ନା ତ୍ରିଭୁଜ ଦୁଇଟି ସର୍ବସମ। ଆମେ ଲେଖିବା କେମିତି ନା ଟ୍ରାଙ୍ଗେଲ ଏ ବି ସି କନଗ୍ରୁଏନ୍ସ ବା ଏଇ ଚିହ୍ନ ସଂକେତ ସର୍ବସମର ଟ୍ରାଙ୍ଗେଲ ଡି ଇ ଏଫ୍। ଏଥିରେ କ'ଣ ହେବ ନା ଅନୁରୂପ କୌଣିକ ବିନ୍ଦୁମାନଙ୍କର କ୍ରମ ରକ୍ଷା କରି ସର୍ବସମ କୋଣକୁ ଆମେ ପ୍ରକାଶ କରିପାରିବା, ଅନୁରୂପ କୌଣିକ ବିନ୍ଦୁ। ତାପରେ ଦେଖିବା ଦୁଇଟି ସର୍ବସମ ତ୍ରିଭୁଜ ମଧ୍ୟରେ ସର୍ବସମ ବାହୁ ଗୁଡ଼ିକର ସମ୍ମୁଖୀନ କୋଣକୁ ଆମେ କ'ଣ କହିବା? ଅନୁରୂପ କୋଣ। ଓ ସର୍ବସମ କୋଣ ଗୁଡ଼ିକର ସମ୍ମୁଖୀନ ବାହୁକୁ ଆମେ କହିବା ଅନୁରୂପ ବାହୁ। ଭାଇସ୍ ଭର୍ସା। ଦେଖ, ଇଏ ହେଲା କ'ଣ, ଧର ଏ ବି ଆଉ ଡି ଇ ହେଲେ ସର୍ବସମ ବାହୁ, ତେବେ ତାର ବିପରୀତ କୋଣ କିଏ ନା ଏ ସି ବି ଆଉ ଡି ଏଫ୍ ଇ। ତାହେଲେ ଏ ସି କୋଣ ଆଉ ଏଫ୍ କୋଣ ହେବେ କ'ଣ ନା ଅନୁରୂପ କୋଣ, ସର୍ବସମ ହେବେ। ତେବେ ଏ ବି ସି ଶୀର୍ଷ ବିନ୍ଦୁ ଆଉ ଡି ଇ ଏଫ୍ ଶୀର୍ଷ ବିନ୍ଦୁ ମାନଙ୍କର ଅନୁରୂପ ଅଟନ୍ତି, ଏର ଡି, ବିର ଇ ଆଉ ସିର ଏଫ୍। ତାହେଲେ ଏ ବି, ବି ସି, ସି ଏ ବାହୁମାନେ ଯଥାକ୍ରମେ ଡି ଇ, ଇ ଏଫ୍ ଆଉ ଏଫ୍ ଡିର ଅନୁରୂପ ବାହୁ। ଏ ବି ସି କୋଣ ଯଥାକ୍ରମେ, ଏ ବି ସି କୋଣ ଯଥାକ୍ରମେ ଡି ଇ ଏଫ୍ କୋଣର ଅନୁରୂପ କୋଣ। ବୁଝିଲ ଅନୁରୂପ ବାହୁ ଆଉ ଅନୁରୂପ କୋଣ କ'ଣ? ଏବେ ଆମେ ପଢ଼ିବା ଦୁଇଟି ତ୍ରିଭୁଜର ସର୍ବସମତା ପାଇଁ ନ୍ୟୁନତମ ସର୍ତ୍ତ। ତ୍ରିଭୁଜ ଦୁଇଟା ସର୍ବସମ ହେବା ପାଇଁ କେତେ ଗୁଡ଼ିଏ ସର୍ତ୍ତ ଆମର ଆବଶ୍ୟକ। ପ୍ରଥମେ ଦେଖିବା ସର୍ତ୍ତ ହେଲା ବା କୋ ବା। ବା କୋ ବା ସ୍ୱୀକାର୍ଯ୍ୟ କ'ଣ ନା ବାହୁ କୋଣ ବାହୁ। ଯଦି ଦୁଇଟି ତ୍ରିଭୁଜ ମଧ୍ୟରେ ଗୋଟିକର ଦୁଇଟି ବାହୁ ଓ ଅନ୍ତର୍ଗତ କୋଣ, ଧର ABC ତ୍ରିଭୁଜ, ABC ତ୍ରିଭୁଜରେ ଦୁଇଟା ବାହୁ ଧର AB ଆଉ BC, AB ଆଉ BC ଭିତରେ ଅନ୍ତର୍ଗତ କୋଣ କିଏ ରହିଲା ନା ବି କୋଣ। ଅନ୍ୟ ଏକ ତ୍ରିଭୁଜର ଦୁଇଟି ବାହୁ ଅର୍ଥାତ୍ DE ଆଉ EF, ଆଉ ତାର ଅନ୍ତର୍ଗତ କୋଣ ହେଲା ଇ। ଦେଖିପାରୁଛ? ସେ କହିଲା ଯଦି ଦୁଇଟି ତ୍ରିଭୁଜ ମଧ୍ୟରେ ଗୋଟିକର ଦୁଇ ବାହୁ ଅନ୍ତର୍ଗତ କୋଣ ଯଥାକ୍ରମେ ଅନ୍ୟ ତ୍ରିଭୁଜର ଦୁଇ ବାହୁ ଅନ୍ତର୍ଗତ କୋଣ ସହ ସମାନ ହେଲା, ତେବେ ତ୍ରିଭୁଜ ଦ୍ୱୟ ସର୍ବସମ ବୋଲି ଆମେ କହିବା। ଏଠି ଦେଖ, ତ୍ରିଭୁଜ ABC ଆଉ DEF ମଧ୍ୟରେ AB ସର୍ବସମ DE, BC ସର୍ବସମ EF। ତାହେଲେ ଅନ୍ତର୍ଗତ କୋଣ କିଏ ନା ABC ବା ବି କୋଣ, DEF ବା ଇ କୋଣ। ତାହେଲେ ଏ ଦୁଇଟା କ'ଣ ହେବ ନା ସର୍ବସମ ହେବ। ଯଦି ଦୁଇଟା ବାହୁ ଅନ୍ତର୍ଗତ କୋଣ ଅନ୍ୟ ଏକ ତ୍ରିଭୁଜର ଦୁଇଟି ବାହୁ ଅନ୍ତର୍ଗତ କୋଣ ସହ ସର୍ବସମ ହେଲେ, ତାହେଲେ ଆମେ କହିବା ତ୍ରିଭୁଜ ABC ସର୍ବସମ DEF। କେଉଁ ସ୍ୱୀକାର୍ଯ୍ୟ ଅନୁଯାୟୀ ନା ବା କୋ ବା ସ୍ୱୀକାର୍ଯ୍ୟ ଅନୁଯାୟୀ, side angle side or SAS rule ଅନୁସାରେ। ଏବେ ଉପପାଦ୍ୟ 11 ଦେଖିବା। ଗୋଟିଏ ତ୍ରିଭୁଜର ଦୁଇଟି ବାହୁ ସର୍ବସମ ହେଲେ ସେହି ବାହୁଦ୍ୱୟର ସମ୍ମୁଖୀନ କୋଣଦ୍ୱୟ ସର୍ବସମ। ଗୋଟିଏ ତ୍ରିଭୁଜର ଦୁଇଟା ବାହୁ ଯଦି ସର୍ବସମ ହେଲେ ତାହେଲେ ତାଙ୍କର ସମ୍ମୁଖୀନ କୋଣ ଦୁଇଟା ସର୍ବସମ ବୋଲି ଆମେ ଦେଖେଇବା। ଦତ୍ତ ଦେଲା ତ୍ରିଭୁଜ ABCରେ AB ସହିତ AC ସମାନ, ତାଙ୍କର ସମ୍ମୁଖୀନ କୋଣ କିଏ ନା ABC ଆଉ ACB, ଏ ଦୁଇଟା ସର୍ବସମ ବୋଲି ଆମେ ପ୍ରମାଣ କରି ଦେଖେଇବା। ତାହେଲେ ପ୍ରାମାଣ୍ୟ କ'ଣ ନା measure ABC equal to measure ACB। ତାହେଲେ BAC ଏ କୋଣର ସମଦ୍ୱିଖଣ୍ଡକ BCକୁ ଡି ବିନ୍ଦୁରେ ଛେଦ କରୁ। ଏଠି ଗୋଟେ ଆମେ ଅଙ୍କନଟେ କରିବା। ପ୍ରମାଣକୁ ଯିବା। ଏଠି ଦେଖ, ଏବେ ଆମେ ଦୁଇଟା ତ୍ରିଭୁଜ ପାଇଲେ, ଗୋଟା ABD ଆଉ ଗୋଟା ACD। ଏଇ ଦୁଇଟି ତ୍ରିଭୁଜ ମଧ୍ୟରେ AB ସହିତ AC ସମାନ ଆମକୁ ଦତ୍ତ ଦେଇଛି। AD ହେଲା ସାଧାରଣ ବାହୁ ଆଉ BAD CAD ହେଉଛି ସମାନ, କାହିଁକି ନା ଆମେ ଅଙ୍କନ କଲେ ସମଦ୍ୱିଖଣ୍ଡକ, ଏ କୋଣର ସମଦ୍ୱିଖଣ୍ଡକ। ତାହେଲେ ତ୍ରିଭୁଜ ABD ସହିତ ACD ସର୍ବସମ ହେଲା କେଉଁ ସର୍ତ୍ତରେ? କେଉଁ ସର୍ତ୍ତରେ ହେଲା ନା ବା କୋ ବା, ବା AB ବାହୁ କୋଣ BAD କୋଣ ବାହୁ AD ବାହୁ। ACD ତ୍ରିଭୁଜର ସେମିତି ବା କୋ ବା, ବାହୁ କୋଣ ବାହୁ। ତାହେଲେ ତ୍ରିଭୁଜ ଦୁଇଟା ବା କୋ ବା ସ୍ୱୀକାର୍ଯ୍ୟ ଅନୁସାରେ ସର୍ବସମ ହେଇଗଲେ, ତାହେଲେ ତାଙ୍କର ଅନୁରୂପ କୋଣ ବି ସର୍ବସମ ହେବ, ଅର୍ଥାତ୍ ABC ସହିତ ACB କୋଣ ସର୍ବସମ ହେବ। ଏବେ ଅନୁସିଦ୍ଧାନ୍ତକୁ ଦେଖିବା। ଏକ ସମବାହୁ ତ୍ରିଭୁଜର କୋଣଦ୍ୱୟର ପରିମାଣ ସମାନ। ଆମେ ଜାଣିଛେ ସମବାହୁ ତ୍ରିଭୁଜର କୋଣଦ୍ୱୟର ପରିମାଣ ସବୁବେଳେ ସମାନ ଥାଏ, ତିନିଟା ଯାକ ବାହୁ ସମାନ ଥାଏ, ବାହୁର ମାପ। ଅନୁସିଦ୍ଧାନ୍ତ 2, ତ୍ରିଭୁଜ ABCରେ AB equal to AC ହେଲେ ଏ କୋଣର ସମଦ୍ୱିଖଣ୍ଡକ BCର ସମଦ୍ୱିଖଣ୍ଡକ ଲମ୍ବ ହେବ। ଏ କୋଣର ସମଦ୍ୱିଖଣ୍ଡକ କ'ଣ ହେବ ନା BCକୁ BC ପ୍ରତି ଲମ୍ବ ହେବ। ଏ ହେଲା ଆମର ଅନୁସିଦ୍ଧାନ୍ତ 2। ଏବେ ଦେଖିବା ଆଉ ଗୋଟିଏ ସର୍ତ୍ତ ସର୍ବସମତାର ତ୍ରିଭୁଜର, କୋ ବା କୋ, କୋଣ ବାହୁ କୋଣ। ତାହେଲେ ଗୋଟେ ତ୍ରିଭୁଜର ଦୁଇ କୋଣ ଓ ଅନ୍ତର୍ଗତ ବାହୁ ଯଥାକ୍ରମେ ଅନ୍ୟ ଏକ ତ୍ରିଭୁଜର ଦୁଇ କୋଣ ଅନ୍ତର୍ଗତ ବାହୁ ସହ ସର୍ବସମ ହେଲେ ତ୍ରିଭୁଜ ଦ୍ୱୟ ସର୍ବସମ। ଦତ୍ତ ଦେଖିବା, ଗୋଟେ ତ୍ରିଭୁଜ ABC ଆଉ ଗୋଟେ DEF। ଏ ତ୍ରିଭୁଜ ଦ୍ୱୟରେ ଦତ୍ତ କ'ଣ ଦେଲା ନା ଏ କୋଣ ସହିତ ସର୍ବସମ ଡି କୋଣ, ବି କୋଣ ସହିତ ସର୍ବସମ ଇ କୋଣ, ଆଉ AB ସହିତ ସମାନ କିଏ ନା DE। ପ୍ରମାଣ କରିବାକୁ ଦେଇଛି ତ୍ରିଭୁଜ ABC ଆଉ DEF ସର୍ବସମ ବୋଲି ଆମେ ପ୍ରମାଣ କରିବା। ତାହେଲେ ଆମର ପ୍ରାମାଣ୍ୟ ତ୍ରିଭୁଜ ABC ସର୍ବସମ ତ୍ରିଭୁଜ DEF। ଏଠି ଗୋଟେ ଆମେ ଅଙ୍କନ କରିବା। EF ଉପରେ ଆମେ G ଗୋଟେ ବିନ୍ଦୁ ନେବା, ଯେପରିକି ଆମର କ'ଣ ନା BC ଯେତିକି EG ସେତିକି ହେଉଥିବ। ତାପରେ ଆମେ କ'ଣ କରିବା ନା D ଆଉ Gକୁ ଯୋଡ଼ି DG ଅଙ୍କନ କରିବା। ଏବେ ପ୍ରମାଣ ଦେଖିବା। ତ୍ରିଭୁଜ ABC ଓ ତ୍ରିଭୁଜ DEG, ଏଫ୍କୁ ଏବେ ଭୁଲିଯାଅ, DEG, ଏଇ ଦୁଇଟା ତ୍ରିଭୁଜ ଭିତରେ AB ସହିତ DE ସମାନ, BC ସହିତ EG ସମାନ, ଆମେ ଏବେ ଅଙ୍କନ କଲେ, ଆଉ ବି କୋଣ ସହିତ ଇ କୋଣ ସମାନ। ତାହେଲେ ଏଠି ଆମର ବାହୁ କୋଣ ବାହୁ ବୁଝିହେଲା। ତାହେଲେ ଏଠି ଆମର ତ୍ରିଭୁଜ ଦୁଇଟା ସର୍ବସମ ବା କୋ ବା ସର୍ତ୍ତ ଅନୁସାରେ ସର୍ବସମ ହେଇଗଲେ। କିନ୍ତୁ BAC କୋଣ ଆଉ EDG କୋଣ ହେଉଛନ୍ତି କ'ଣ ହେବେ ନା ଅନୁରୂପ କୋଣ, ସର୍ବସମ ତ୍ରିଭୁଜର ଅନୁରୂପ କୋଣ ସମାନ ହେବେ।
କିନ୍ତୁ ଆମକୁ ଦତ୍ତ ଦେଇଛି BAC କାହା ସହିତ ସମାନ ନା EDF ସହିତ ସମାନ ବୋଲି। ତାହେଲେ EDG ଆଉ EDF ଦୁଇଟା ଯାକ ସମାନ ହେବେ, କାରଣ ସେ ଦୁଇଟା ଯାକ ଏ କୋଣ ସହିତ ସମାନ। ତାହେଲେ ଜି ଯିଏ, ଏଫ୍ ସିଏ। ଆମେ ଏଠି କ'ଣ ପାଇଲେ? ଜି ବିନ୍ଦୁ ଯିଏ, ଏଫ୍ ବିନ୍ଦୁ ସିଏ, ଏ ଦୁଇଟା ଯାକ ଅଭିନ୍ନ, ମାନେ ଗୋଟିଏ ବିନ୍ଦୁ ସିଏ। ଅର୍ଥାତ୍ ABC ସହିତ ସର୍ବସମ କିଏ? ତ୍ରିଭୁଜ DEF ହେଲା। ଏବେ ଆମେ ଦେଖିବା ଆଉ ଗୋଟେ ଅନୁସିଦ୍ଧାନ୍ତ। ଏଇଟା ହେଲା ଆମର କୋ ବା କୋ ସର୍ବସମତା। ଏବେ ଆମେ ପଢ଼ିବା।